ନୂଆ ବର୍ଷରେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। ରିପିଟ୍ ହେବେ ମନମୋହନ ନା ଆଉ କିଏ?
साधारण व्यक्ति राष्ट्रीय अध्यक्ष बन सकता है, तो यहाँ नीचे चुनाव होकर आता है।
सर, जनवरी में हो जाएगी नया सभापति चुनाव?
हाँ।
ବିଜେପି ରାଜ୍ୟ ପ୍ରଭାରୀଙ୍କ ଏହି ବୟାନ ପରେ ନୂଆବର୍ଷରୁ ରାଜ୍ୟ ବିଜେପିର ନେତୃତ୍ୱ କିଏ ନେବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମନମୋହନ ପୁଣି ମଙ୍ଗ ସମ୍ଭାଳିବେ ନା ଆଉ କାହା ଉପରେ ବିଶ୍ୱାସ କରିବ ଦଳ? ଉପସଭାପତି ଗୋଲକ ମହାପାତ୍ରଙ୍କ ନାଁ ଚର୍ଚ୍ଚାର ଆଗରେ ରହିଛି। ଏହାଛଡ଼ା ପୂର୍ବତନ ସଭାପତି ସମୀର ମହାନ୍ତି ବି ଦୌଡ଼ରେ ଅଛନ୍ତି। ବିଜେପିର ସଦସ୍ୟତା ଅଭିଯାନ ଚାଲୁ ରହିଥିବା ବେଳେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ବିଜେପିର 37,809 ବୁଥ୍ ସ୍ତରୀୟ ନିର୍ବାଚନ ସରିଛି। 15 ତାରିଖ ସୁଦ୍ଧା 1005 ମଣ୍ଡଳର ନିର୍ବାଚନ ଶେଷ ହେବ। ସେହିଭଳି 36ଟି ସାଂଗଠନିକ ଜିଲ୍ଲା ପାଇଁ 30 ତାରିଖ ସୁଦ୍ଧା ନିର୍ବାଚନ ସାରିବାକୁ ତାରିଖ ଧାର୍ଯ୍ୟ ହୋଇଛି। ଆଉ ନିର୍ବାଚିତ ଜିଲ୍ଲା ସଭାପତିମାନେ ରାଜ୍ୟ ସଭାପତି ବାଛିବେ।
हाँ, संगठन की तैयारी हो रही है। हमारी बूथ कमेटी बन चुकी है, मंडल की 15 तक बनने जा रही है, उसके बाद जिला बनेगा और जिले के बाद।
ନୂଆ ସଭାପତିଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ। ପଞ୍ଚାୟତ ପୌର ନିର୍ବାଚନ ହେବ ବଡ଼ ପରୀକ୍ଷା। ରାଜ୍ୟରେ ପ୍ରଥମ ଥର ସରକାର କରିବା ପରେ ବିଜେପି ସଂଗଠନ ବଢ଼ାଇବା ଲକ୍ଷ୍ୟରେ ରହିଛି। 2027 ପୌର ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏବେଠାରୁ ରଣନୀତି ପ୍ରସ୍ତୁତ କରିବେ ନୂଆ ସଭାପତି। ଏହାସହ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା କରିବା ବି ବଡ଼ ଚ୍ୟାଲେଞ୍ଜ ହେବ। ସରକାରୀ କାର୍ଯ୍ୟକ୍ରମକୁ ଦଳ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବି ପଡ଼ିବ।
ବିଜେପିର ଆପଣ ଯଦି ଷ୍ଟ୍ରକ୍ଚର ଦେଖିବେ, ଜଣେ ଆପଣଙ୍କର ପ୍ରଚାରକ ବି ଆସିକି ଦଳର ସଭାପତି ହେଇପାରେ ବା ଆପଣଙ୍କର ମାନେ ପ୍ରଚାରକ ଆଗ ପାର୍ଟିକି ଆସିବ, ତାପରେ ତାକୁ ସଭାପତି କରିଦିଆଯାଇପାରେ। ତ ବର୍ତ୍ତମାନ ଆମେ କହିପାରିବା ଯେ ତାଙ୍କର ଯେଉଁ ପ୍ରୋସେସ୍ ଚାଲିଛି, ସେ ପ୍ରୋସେସ୍ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଚାଲିଛି। ବର୍ତ୍ତମାନ ତାଙ୍କର ଯେଉଁ ଜିଲ୍ଲା ସ୍ତରରୁ ସବୁ ନାଁ ଗୁଡ଼ାକ ଆସୁଛି, ସେମାନେ ନିଷ୍ପତ୍ତି ନେବେ ଯେ କିଏ ସଭାପତି ହେବେ।
ଆସନ୍ତା ଜାନୁଆରୀ 8ରୁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ 10 ତାରିଖ ଯାଏଁ ଚାଲିବ। ଏହାପରେ ନୂଆ ସଭାପତିଙ୍କ ନାଁ ଘୋଷଣା ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।